ନମସ୍ତେ। ଆଜି ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ 13 ଜନ୍ମ ଶରଣରେ ସେ କ'ଣ କହିଛନ୍ତି, ତା ସହିତ ଆମ ସନ୍ଥ କବି ଭୀମ ଭୋଇ ସିଏ ଏ ଦିବ୍ୟ ପୀଠ ବିଷୟରେ କ'ଣ କହିଛନ୍ତି। ଏ ଦୁଇଟା ଜିନିଷ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଦେଖିବା। ଆଗେ ଫଟୋଟା ଆପଣଙ୍କୁ ଦେଖେଇବି। ଏ 13 ଜନ୍ମ ଶରଣ ଷଡ଼ବିଂଶ ବୋଲି ଲେଖିଛନ୍ତି ଏଟା। ସପତ ବରସୁ ଏହି 13 ଜନ୍ମେ ବେନି ରୂପ ହେବି ମୁହିଁ, ରୂପକ ଗୁହରେ ବାସ କରୁଥାଇ ଆରେକ ତପସ୍ୟା ଥାଇ। ତ ଦୁଇ ରୂପ ହେଇଯିବି କହିଲେ, ଯେଉଁ ଶରୀରକୁ ମୁଁ ଆଶ୍ରୟ କରିଥିବି ସେଥିରେ କ'ଣ ଦୁଇ ରୂପ ମୁଁ ହେଇଯିବି। ଗୋଟିଏ ରୂପ ସେ ଗୃହୀ ଭାବରେ ଘରେ ଥିବ, କେଉଁଠି ଥିବ ନା ଗଞ୍ଜାମ ଜିଲ୍ଲାର ଆସ୍କା ପାଖର ବନ୍ଧାଗୁଡ଼ା ଗ୍ରାମ ପାଖରେ ବିପ୍ର ଘରେ ବା ବ୍ରାହ୍ମଣ ଘରେ ସେ ଥିବ। ରୂପକେ ଗୃହରେ ବାସ କରୁଥିଲା ଆରେକ ତପସ୍ୟା ଥାଇ। ହିମାଦ୍ରି ଗିରିରେ ବସି କେତେ କାଳ ଆପେ ବାୟୁ ନିରୋଧିବି, ସମସ୍ତ ବିଦ୍ୟାକୁ ସେକାଳେ ରାମ ଜ୍ଞାନରେ ଠାବ କରିବି। ତାପରେ ଗୋଟେ ଭାଗ କ'ଣ କରିବ, ହିମାଳୟ ପର୍ବତକୁ ଯିବ ଏବଂ ସେଠି ତପସ୍ୟା କରିବେ। ତପସ୍ୟା କରି କ'ଣ କରିବେ, ସେଠୁ ଜ୍ଞାନ ପାଇବେ। ଜମିନି ଆଶ୍ରମେ ରହି କେତେ ଦିନ ନିରାକାରଙ୍କୁ ଧାଇଣ, ରାମ ଉତ୍ସବକୁ ଚିନ୍ତୁଥିବି ନୀତି କହେ ଅଚ୍ୟୁତି ଅଜ୍ଞାନ। ପୁଣି ମାଳିକାରେ କ'ଣ ଲେଖିଲେ ମହାପୁରୁଷ? କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହୋଇବେ ଚତୁର୍ଥ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ ପ୍ରଭୁ ଶ୍ରୀରାମ ଯିଏ ମହାନଦୀରୁ ବାହାରିଛନ୍ତି ତାଙ୍କୁ ଦର୍ଶନ କରୁଛେ, ପାଖରେ ହନୁମାନ ଅଛନ୍ତି। ତ ରାମ ଉତ୍ସବ, ପ୍ରଭୁଙ୍କର ଉତ୍ସବ ପ୍ରତିଦିନ ଚାଲିଛି। କିପରି ଭାବରେ ଚାଲିଛି ଚାଲନ୍ତୁ ଆମେ ଯଜ୍ଞକୁଣ୍ଡ ପାଖକୁ ଯିବା ବର୍ତ୍ତମାନ। ତ ଆମ ଯଜ୍ଞକୁଣ୍ଡ ଦେଖୁଛେ, ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶରେ ତାଙ୍କର ପଣ୍ଡିତ ଶ୍ରୀ କେଶବଚନ୍ଦ୍ର ମିଶ୍ରକୁ ସେ ପଠାଇଲେ ସ୍ଥାନକୁ ଏବଂ ସେ ଶ୍ରୀରାମଙ୍କୁ ପ୍ରତିଷ୍ଠା କଲେ। ତା ସହିତ ଏ ଯଜ୍ଞକୁଣ୍ଡ ନିର୍ମାଣ କରି ବର୍ତ୍ତମାନ ତାଙ୍କର ପ୍ରତିଦିନ ଚାଲିଛି କ'ଣ ଶ୍ରୀରାମ ତାରକ ଯଜ୍ଞ। ତେଣୁକରି ପ୍ରତିଦିନ ଏଇ ବ୍ରହ୍ମସ୍ଥଳରେ ଉତ୍ସବ ଚାଲିଛି ଏବଂ ଅଖଣ୍ଡ ଧୁନି ବର୍ତ୍ତମାନ ଜଳୁଛି। ତେଣୁ ଜୋରନ୍ଦା ମଠରେ ଯେଉଁ ରାଘବ ଭକ୍ତମାନେ ପ୍ରବେଶ କରିବେ, ଜୋରନ୍ଦା ମଠକୁ ସେ ଯାଇଥିଲେ, ଆପଣମାନେ ଦେଖିଛନ୍ତି ଏବଂ କିପରି ଭାବରେ ଆମର କବୁନ୍ଧାରୀଙ୍କର ଯେଉଁ ମନ୍ଦିର ସବୁ ବାହାରେ ଯେଉଁ ଥିଲା ତାକୁ କେମିତି ଏଇ ଯେଉଁ ଧୁନି ମନ୍ଦିର ନଷ୍ଟ ହେଲା। କିନ୍ତୁ ଏଇଠି ତା ଆଗରୁ ପରମହଂସଙ୍କ ନିର୍ଦ୍ଦେଶ ମିଳିଥିଲା, ତୁମେ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ କର। ସେଇ ଧ୍ୱନି ବର୍ତ୍ତମାନ ପ୍ରଜ୍ୱଳିତ ଅଛନ୍ତି ଏ ସ୍ଥାନରେ। ତ ସତ୍ୟକୁ ଯଦି ଆମେ ମିଥ୍ୟା ଭାବିବା ତାହେଲେ ସତ୍ୟ ତ କେବେ ଆସିବନି। ତ ଜ୍ଞାନଟା ମୁଁ କେଉଁଠୁ ପାଇଲି, ମୋତେ କିଏ ଜ୍ଞାନ ଦେଲା? ସେ ମହାପୁରୁଷ ହିଁ। ସିଏ ଆସି ଯେତେବେଳେ ପୁନର୍ବାର ମୋ ଶରୀରରେ ପ୍ରବେଶ କରିଛନ୍ତି, ମୁଁ ସେ ଜ୍ଞାନ ପାଇଛି ଏବଂ ତାଙ୍କରି ଜ୍ଞାନ ଦ୍ୱାରା, ସେ ମହାପୁରୁଷଙ୍କ ଜ୍ଞାନ ଦ୍ୱାରା ଏ ସଂସାରବାସୀଙ୍କୁ କିଛି ଦେବା ପାଇଁ ମୁଁ ଚାହୁଁଛି। ଏବଂ ଯେ ଭୀମ ଭୋଇଙ୍କର ଯେଉଁ ବ୍ରହ୍ମଜ୍ଞାନ ସମ୍ବଳିତ ସବୁ ଲେଖିଛନ୍ତି ଭଜନ ମାନେ, ତା ଭିତରେ ମୋର ଅର୍ଥ ବର୍ତ୍ତମାନ ଖୋଜି ଖୋଜି ବାହାର। କାହିଁ ମହାପୁରୁଷ କ'ଣ କହିଛନ୍ତି, କ'ଣ କହିଛନ୍ତି ମହାପୁରୁଷ? ଆପଣମାନେ ଗ୍ରନ୍ଥାବଳୀ ପଢ଼ନ୍ତୁ। ସେ ନିତ୍ୟ ରାଧା ମହାସତୀ ମତ୍ୟ ହେବେ ଉତପତି। ତ ରାଧା ଯାହା କହିବେ ତାଙ୍କ ନିଶ୍ଚୟ ସତ ହେବ। ତେଣୁ ପରବ୍ରହ୍ମ ଆଶା କରିଛନ୍ତି ଯେ ଭୀମ ଭୋଇ ଯାହା କହିବେ ତାହା ସତ୍ୟରେ ନିଶ୍ଚୟ ଭାବରେ ପରିଣତ ହେବ। ତ କ'ଣ କହିଛନ୍ତି ଶୁଣିବା ଯେ ବ୍ରହ୍ମସ୍ଥଳ ବିଷୟରେ ସେ କ'ଣ କହିଛନ୍ତି। ଭଜନ ତ 74 ଆପଣ ଦେଖନ୍ତୁ। ଶବଦ ବ୍ରହ୍ମକାନ୍ଥ ହୋଇଛି ସେ ମନ୍ଦିରେ, ମେରୁପତି ଅଛି ଚୌପାଶରେ। ତ ଶବ୍ଦ ବ୍ରହ୍ମ କାନ୍ଥ ହେଇଛି, ଅର୍ଥାତ୍ ଓଙ୍କାର ଧ୍ୱନି ଏଥିରେ ପ୍ରତିଦିନ ବେଦ ମନ୍ତ୍ର ଉଚ୍ଚାରିତ ହୁଏ, ଯଜ୍ଞ ବି ଚାଲିଛି ଆମର ଏ ସ୍ଥାନରେ। ସେଇ ହିସାବରେ ଏଇଟା କାନ୍ଥ ହେଇଛି, ଅର୍ଥାତ୍ ଚତୁର୍ଥ ତାଙ୍କର ସେ ଧ୍ୱନି ଶୁଣାଯାଉଛି। ମେରୁପତି ଚୌପାଶରେ। ତ ମେରୁ ହେଉଛି କ'ଣ? ମେରୁଟା ହେଉଛି କ'ଣ? ଆମର ହେଉଛି ଗୋଟେ ଅତି ଟାଣୁଆ ଜିନିଷ, ତ ମେରୁ ବୋଲି କୁହାଯାଏ। ତ ଏଠି ଗୋଟେ ମହିଷୀ ଆସିଲା ଯମଙ୍କର ଏବଂ ସେ ଶରୀର ତ୍ୟାଗ କଲା। ତାର ଯେଉଁ 8 ଖଣ୍ଡ ଯେଉଁ ହାଡ଼, ସେ ହାଡ଼ ଗୁଡ଼ିକୁ ଚତୁର୍ଦିଗରେ ବ୍ରହ୍ମସ୍ଥଳରେ ସବୁ ପୋତା ଯାଇ, ସେଟା ସତ୍ୟ ଘଟଣା। ଆଉ ସେ ମୁଣ୍ଡଟି ତାର ଯେଉଁଟା ରଖାହେଇଛି ଆମର ଗୋଟେ ମେଟାକାନି ଗୁମ୍ଫା ବା କାଳଭୈରବୀ ଗୁମ୍ଫା ଅଛି, ସେ ତାଙ୍କୁ ରଖାହେଇଛି, ସେଟା ଆପଣ ଦେଖିପାରିବେ। ସୂର୍ଯ୍ୟ ଦେବତା ଦୀପ ଚନ୍ଦ୍ର ଦର୍ପଣ ରୂପ ପ୍ରହରୀ ହୋଇଛନ୍ତି ସେ ପୁରେ ହେ। ତ ସୂର୍ଯ୍ୟ ଆମେ ଦେଖୁଛେ ପ୍ରତିଦିନ ଉଦୟ ହୁଅନ୍ତି, ରାତ୍ର ସମୟରେ ଚନ୍ଦ୍ର ବି ହୁଅନ୍ତି, ସେ ଦର୍ପଣ ରୂପରେ ଅଛନ୍ତି ବୋଲି ସେ ଭୀମ ଭୋଇ ଲେଖିଛନ୍ତି ଏଟା।
ସେ ପହରା ଦେଉଛନ୍ତି, ଅର୍ଥାତ୍ ଦିନରେ ସୂର୍ଯ୍ୟ ପହରା ଦିଅନ୍ତି, ରାତ୍ର ସମୟରେ ଚନ୍ଦ୍ର ପହରା ଦିଅନ୍ତି। ଏ ତିନି ବ୍ରହ୍ମାଣ୍ଡର କହୁଛନ୍ତି ଖବର, ଯେତେ ଭଲ ଅସାର ଛମୁରେ ହେ। ତ ତିନି ବ୍ରହ୍ମାଣ୍ଡ ଖବର ମୁଁ କୋଉଠୁ ଜାଣିବି? ମୋର ଜ୍ଞାନ କ'ଣ? ପେସା ଥିଲା ଡାକ୍ତରୀ, ପଣ୍ଡିତ ନୁହେଁ, ଜ୍ଞାନ ସାଧନା କରିନି, କୋଉଠୁ ଜାଣିବି? ସେଇ ପ୍ରଭୁ ଯେତେବେଳେ ପୁନର୍ବାର ଶରୀରରେ ପ୍ରବେଶ କଲେ ହିମାଦ୍ରି ଗୋଟେ ଜ୍ଞାନ ଧରିକିରି, ସେ ଜ୍ଞାନ ବଳେ ମୁଁ ଯାହା କିଛି ଆପଣଙ୍କ ପାଖରେ ଯତ୍କିଞ୍ଚିତ ମୁଁ ବ୍ୟାଖ୍ୟା କରୁଛି। ମୋର ନିଜର କିଛି ନିଜସ୍ୱ କିଛି ଜ୍ଞାନ ନାହିଁ, ମୁଁ ସାଧନା କରିନି କିମ୍ବା ମୁଁ ସାଧକ ବା ମୁଁ କିଛି ଭଗବାନ ବା କୌଣସି ରୂପ ଅବତାର ସେଟା ମୁଁ କହୁନି, କିନ୍ତୁ ଧର୍ମ ସଂସ୍ଥାପନା ସ୍ଥାପନା ପାଇଁ ମୋର ଜନ୍ମ ହେଇଛି, ସେଟା ମୁଁ ଜାଣିଛି। ବେଦ ତତ୍ତ୍ୱ ସେ ଘରେ ଜଗିଛନ୍ତି ଭଣ୍ଡାରେ, ଜ୍ଞାନ ବଣ୍ଟା ହେଉଅଛି ବେଦରେ। ତ ଭୀମ ଭୋଇଙ୍କର ହେଉଛି କ'ଣ, ତାଙ୍କର ହେଉଛି କ'ଣ ନିର୍ବେଦ ସାଧନ ସେ କହିଲେ। ଏସବୁ ବେଦ ଶାସ୍ତ୍ର ମୂର୍ତ୍ତି ପୂଜା ଏସବୁ ସବୁ ବିଶ୍ୱାସ କରନ୍ତିନି, ଶୂନ୍ୟ ବ୍ରହ୍ମ। କିନ୍ତୁ ଭୀମ ଭୋଇରେ ସେଇ ଯେଉଁ ଦିବ୍ୟ ସ୍ଥଳ ନିର୍ମିତ ହେବ, ସେଟା କ'ଣ ହେବ ନା ବେଦରେ ସବୁ ଜିନିଷ ଚାଲିବ। ମାନେ ସେ କ'ଣ କହିଲେ ନା ଭେଦ ତତ୍ତ୍ୱ, ସେ ଭେଦ ଭିନ୍ନ ଭିନ୍ନ ଧର୍ମର ଭେଦ ମାନେ ସେ ତତ୍ତ୍ୱ ମାନେ ସେଠୁ ବାହାରିବ ସବୁ। ଏଇ ଯେଉଁ ମାଳିକା ପୁରାଣ ଶାସ୍ତ୍ର ଯାହା ଯାହା ଅଛି ସମଗ୍ର ବିଶ୍ୱରେ ବା ସମଗ୍ର ପୃଥିବୀରେ, ତା ବିଷୟରେ ଆଲୋଚନା ହେବ ସେଇ ପରମବ୍ରହ୍ମଙ୍କ ସେଇ ଦିବ୍ୟ ଜ୍ଞାନ ଦ୍ୱାରା। ତ ଜ୍ଞାନ ବଣ୍ଟା ହେଉଛି ବେଦରେ। ତ ବେଦ ଶାସ୍ତ୍ର ଯାହା ଅଛି ଆମର ସନାତନ ଧର୍ମ, ତାକୁ ଧରି ସେ ସ୍ଥାନରେ ଜ୍ଞାନ ଚର୍ଚ୍ଚା ହେଉଥିବ। ଭାଗ୍ୟ ଅଛି ଯାହାରେ ଧର ଏତେବେଳରେ ଅନୁମାନ ବିବେକ ବୁଦ୍ଧିରେ। ତ ଯାହାର ଭାଗ୍ୟ ଅଛି ଏସବୁ ବର୍ତ୍ତମାନ ଯାଇକି ଧର ସେ ସ୍ଥାନରେ, ଯଦି ବୁଝିବା ଶକ୍ତି ଅଛି ବୁଝ, ଯଦି ଅବିଶ୍ୱାସ କରୁଛ ଅବିଶ୍ୱାସ ବି କର, କିନ୍ତୁ ଯଦି ବିଶ୍ୱାସ କରୁଛ ନିଶ୍ଚୟ ସେ ସ୍ଥାନକୁ ତୁମେ ଯାଅ ବୋଲି ସେ କହିଛନ୍ତି। ଭଣିଲେ ଭୀମ କନ୍ଧ ସ୍ୱାମୀ ଚରଣା ବୃନ୍ଦ, ଭଣିଲେ ଭୀମ କନ୍ଧ ସ୍ୱାମୀ ଚରଣା ବିନ୍ଦ, ଠାବ କରୁଛି ବ୍ରହ୍ମ ଶୂନ୍ୟରେ ହେ। ତ ଶୂନ୍ୟରେ ମୋତେ ପ୍ରଭୁ ଯାହା ଦେଖେଇଲେ ସେ ସ୍ଥାନରେ ଦିବ୍ୟ ଦର୍ଶନ ମୁଁ କଲି, ଆପଣ ସାମ୍ନାରେ ମୁଁ ରଖିଛି। ତେଣୁ ସେ କ'ଣ କହିଛନ୍ତି? ପୁନର୍ବାର କହିଛନ୍ତି, ବେଦ ଶାସ୍ତ୍ରକୁ ଦେଇଛନ୍ତି ଫିଙ୍ଗି, ସହସ୍ର ଯୋଜନ ରହିଛନ୍ତି ଶଙ୍କି, ତୀର୍ଥ ବ୍ରତ ଜପ ନାହିଁ ମନ୍ତ୍ର ତପ ହେ। ତ ଏଇ ଯେଉଁ ଅନେକ ଦୀକ୍ଷାଧାରୀ ଯେଉଁମାନେ ଶୂନ୍ୟ ବ୍ରହ୍ମ ସେମାନେ ଯେଉଁ ଆରାଧନା କରୁଛନ୍ତି ମହିମା ଧର୍ମ, ସେମାନେ କ'ଣ କରୁଛନ୍ତି? ଏଇ ଯେଉଁ ମୂର୍ତ୍ତି ପୂଜା ବିଶ୍ୱାସ କରନ୍ତି ନାହିଁ, ତୁଳସୀ ପୂଜା ବିଶ୍ୱାସ କରନ୍ତି ନାହିଁ, ଏଇ ଯେଉଁ ଶାସ୍ତ୍ର ବେଦ ଏସବୁ ଗୁଡ଼ାକ ମଧ୍ୟ ବିଶ୍ୱାସ ନିର୍ବେଦ ତାଙ୍କର ସାଧନା ଏଇଟା। କିନ୍ତୁ ଭୀମ ବି କହିଛନ୍ତି ଦିବ୍ୟ ସ୍ଥଳ ହେବ ସେତେବେଳେ ସମସ୍ତ ଚର୍ଚ୍ଚା ହେବ ଏବଂ ସେଠି କିଏ ଥିବେ ନା ଶଙ୍କର ତହିଁରେ ବିଜୟ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ, ସର୍ବ ଭକ୍ତି ପ୍ରୀତି ଅଲେଖ ଭକ୍ତି ବାକ୍ୟ କରିବେ ବକାଣ ଯେ ସର୍ବ ମନ ହେବ ତ ସଦ୍ଜ୍ଞାନ ଉପଦେଶ। ତ ପରମ ଶଙ୍କର ବା ଶିବଶଙ୍କର ଥିବେ, ଯିଏ ବ୍ରହ୍ମଜ୍ଞାନୀ। ତା ସହିତ ତାଙ୍କଠୁ ଶୁଣିଥିବା ଶୁକଦେବଜୀ ଆପଣ ଆସନ୍ତୁ ଦେଖନ୍ତୁ, ମୁଁ ଯାହା କହିବି ଶୁକଦେବ ନିଶ୍ଚୟ ସମର୍ଥନ କରିବେ। ଏ ଘଟଣା ଗୋଟେ ଘଟୁଛି ସ୍ଥାନରେ ଆପଣ ଆସିଲେ ନିଜେ ହିଁ ଦେଖିପାରିବେ ଏଠି। ପୁଣି ସେ କହିଛନ୍ତି, ସଭା ହେବ ତ ହିଁ ଲକ୍ଷେ ରାଜା ଥାଇ ପଡ଼ିବ ଧର୍ମର ନ୍ୟାୟ, ମନ ମୋଟ ପଣେ ରହିଅଛ ଯେତେ ବୁଝିବା ଯେ ରହ ରହ ଯେ। ତ ମନକୁ ମୋଟ କରି ନିଜର ଅହଙ୍କାର ନେଇକରି ବା ନିଜର ଏହା ହବ ଏହା ହବ ଏହା ହବ ଜବରଦସ୍ତି ଆମେ ଯଦି କେଉଁଟା ନେଇକରି ସ୍ଥାନରେ ରଖିବା ନେଇକରି। ତ ଭୀମ ଭୋଇ ଯେତେବେଳେ ପଚାରିଛନ୍ତି ପ୍ରଭୁ ଏଇ ଆପଣଙ୍କ ଲୀଳାସ୍ଥଳ କେଉଁଠି ବୋଲିକିରି, ତ ସେ କହିଲେ ଗଣ୍ଡା ଗଣ୍ଡା ମେଣ୍ଢା ମଣ୍ଡି ଛୁଟିବ ଧଣ୍ଡାମେଳ ପ୍ରତି ହିଁ ଗୁପତରେ ପ୍ରଭୁ ଖେଳ କରୁଥିବେ ଭକ୍ତଙ୍କୁ ରଖିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ଏଠି ଗର୍ଜନ ଶୁଣାଯାଉଛି, ମଣ୍ଡା ବି କଟା ହେଉଛି, ଗୁପ୍ତ ଲୀଳା ବି ଚାଲିଛି, ତାକୁ ଆମେ ଯଦି ବିଶ୍ୱାସ ନ କରିବା। ପୁଣି ସେ କହିଲେ କ'ଣ ନା ଗୁହିରା ଟିକିରା ଯୁଦ୍ଧ ହେବ ହିଁ ବହିବର କରନ୍ତି। 1984 ଯେଉଁ ଯୁଦ୍ଧଟି ହେଲା ତାକୁ ଦି ବ୍ୟାଟଲ୍ ଅଫ୍ କଳ୍କି ଆପଣ ୟୁଟ୍ୟୁବରେ ଦେଖନ୍ତୁ, ତାକୁ ବି ମୁଁ ଛାଡ଼ିଛି। ତଥାପି ହବନ ବିଶ୍ୱାସ ନ କରିବା ତ କ'ଣ ହେଉଛି ନା ମନ ମୋଟ ପଣେ ରହିଅଛ ଯେତେ ବୁଝିବା ରହ ରହ। ମନ ମୋଟ କରିକି ଯେଉଁ ଅହଙ୍କାର ଭିତରେ ଯେଉଁ ବଞ୍ଚିଛ ଯେ ଏହା ହବ ଇଏ ହବ ଯେ କହୁଛ, ସବୁ ବୁଝିବା ରହ ରହ ବୋଲି ସେ କହିଛନ୍ତି। ପରିବର୍ତ୍ତେ କଷା କଷି ସର୍ବଧର୍ମ ହେବ ବଛା ବଛି। ତ ସର୍ବଧର୍ମ ବଛା ବଛି ହେବ ଯେ ଏଇ ଧର୍ମରେ ଏଇଟା ହେଉଛି ଅନ୍ଧବିଶ୍ୱାସ, ଏଇଟା ହେଉଛି କୁସଂସ୍କାର, ଏଇଟା ହେଉଛି ସତ୍ୟ। ପ୍ରତ୍ୟେକ ଧର୍ମରେ ସତ୍ୟ ଅଛି, କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ଅତିରଞ୍ଜିତ ଜିନିଷ ତା ଭିତରେ ପଶିଯାଇଛି। ତ ଏଇଗୁଡ଼ାକୁ ସବୁ ବଛା ବଛି ହେଇକରି ଏଇ ଯେଉଁ ଦିବ୍ୟସ୍ଥଳ ଦିବ୍ୟଧାମ ଏ ସ୍ଥାନରେ କ'ଣ ହେଉଛି ନା ଯେଉଁମାନେ ଯିବେ ତାହେଲେ କ'ଣ କରିବେ ନା ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ର ପାଣି, ସତୀ ପଣେପତି ସେବା ସ୍ଥିର ହୁଏ ବ୍ରହ୍ମଜ୍ଞାନୀ। ଚାରି ଧର୍ମ ଚାରି କର୍ମ ଉପୁଜିବ ଗୋଡ଼ାଇବ ଚ ବର୍ଗ, ଲକ୍ଷ୍ମୀ ଠାକୁରାଣୀ ପରିଚୟରେ ଲବେଶ୍ୱର ଭଗତ। ସେ କ'ଣ କହିଲେ ନା ସମ୍ବଲପୁରରୁ ପ୍ରସାଦ ଚଳିବ, ଲକ୍ଷ୍ମୀ ବିଜେ କରିଛନ୍ତି, ସର୍ବଭକ୍ତମାନେ ହୋଇବେ ଯେ ମେଳ, ଅଲେଖଙ୍କ ପୁତ୍ର ନାତି ଯେ ଆଜି କନ୍ଦ ଥିବେ ତହିଁ।
କଳି ଯୁଗରେ ଏଠି ଭୀମ ଭୋଇ ଯେ ଆଦି କନ୍ଦ ଥିବେ ତହିଁ। ତ ସମୟରେ କ'ଣ ହେବ ନା, ସମସ୍ତେ ଆସି ଯେଉଁ ଏମାନେ ସବୁ ଆସିବେ, କ'ଣ ହେବ ନା, ଛୋଟ ଛୁଆଟି ଆସିବ, ସେ ଜ୍ଞାନ ପାଇବ, ଯେ ଜ୍ଞାନୀ ସିଏ ଅଧିକ ଜ୍ଞାନ ପାଇବ ଏବଂ ନାରୀମାନେ କ'ଣ ହେବେ? ବ୍ରହ୍ମଜ୍ଞାନ ପାଇବେ, ଯାହାଫଳରେ ସେମାନେ ଏଇ ଯେଉଁ ନିଜର ଗୃହକୁ ସଜେଇକରି ସେ କ'ଣ କରିବେ? ଗୋଟେ ସୁନ୍ଦର ପରିବାର ଗଠନ କରିବେ, ଯାହାଫଳରେ କି ଏ ସମାଜରେ ଅନୀତି, ଦୁର୍ନୀତି, ଲାଞ୍ଚ, ଠକ, ମିଛ, ଚୋରି, ଡକାୟତି ଏସବୁ ରହିବନି କହିକି ନାରୀମାନଙ୍କୁ ସେଠି ଏଠି ଗୁରୁତ୍ୱ ଦିଆଯାଇଛି। ଏବଂ ନିଜେ ମହିରୁ ମହିମା ବାହାରିଲେ ଏବଂ ସିଏ ତାଙ୍କର ଲୀଳାଖେଳା କରିକିରି ଝିଅଙ୍କ ଦ୍ୱାରା ଏଠି କ'ଣ ଯଜ୍ଞ ବି ହେଉଛି, ପୂଜା ବି ହେଉଛି, ଭୋଗ ବି ହେଉଛି। ତା ସହିତ ପ୍ରତ୍ୟେକ କର୍ମ ଏଠି ସେଇ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ହେଉଛି ବା ନାରୀମାନଙ୍କ ଦ୍ୱାରା ହେଉଛି। ତ ଇଏ ହେଉଛି ଇଏ ପରମ୍ପରାଙ୍କ ନିର୍ଦ୍ଦେଶ। ମୁଁ ଯେତେ କଥା ନ ମାନେ ଦୁଇଥର ମୋ ହାତ ଭାଙ୍ଗିଦେଲେଣି। ତ ହାତ ଯେତେବେଳେ ବନ୍ଦ କରିଲେ, ସେତେବେଳେ ପୂଜା ପାଠ କେମିତି ମୁଁ କରିବି? ସେଥି ଇଏ ହେଉଛି ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଲୀଳାସ୍ଥଳ। ଯିଏ ବିଶ୍ୱାସ କରିବେ ଠିକ୍, ଯିଏ ବିଶ୍ୱାସ ନ କରିବେ ତାକୁ ମଧ୍ୟ ମୋର